ହଜାର ହଜାର ସଂଖ୍ୟାରେ ଯୋଉ କେନ୍ଦ୍ରାପଡ଼ାର ମୋର ପ୍ରିୟ ଭାଇ ଭଉଣୀମାନେ ଆସିଛନ୍ତି, ଆପଣମାନେ ଆସିଛନ୍ତି ବାଲିଯାତ୍ରାର ମଜା ନେବା ପାଇଁ। ଏଠି ବିଭିନ୍ନ ପ୍ରକାରର ମନୋରଞ୍ଜନ, ବିଭିନ୍ନ ପ୍ରକାରର ଏଣ୍ଟରଟେନମେଣ୍ଟ, ବିଭିନ୍ନ ପ୍ରକାରର ଷ୍ଟଲ୍ ଲାଗିଛି, ତାର ଏନ୍ଜୟମେଣ୍ଟ କରିବା ପାଇଁ। ଏବଂ ମୁଁ ଲମ୍ବା ସମୟ କହିବି ନାହିଁ, ମୁଁ ଅତି ସଂକ୍ଷିପ୍ତରେ ନିଶ୍ଚୟ ଦ୍ୱିପଦ କହିବା ପାଇଁ ଚାହିଁବି। ଏବଂ ମୁଁ ଚାହୁଁଛି ଆପଣମାନେ ଏ ଷ୍ଟେଜ କାର୍ଯ୍ୟକ୍ରମ ପରେ ପୁରା ବାଲିଯାତ୍ରାର ଯେଉଁ ଏତେ ବଢ଼ିଆ ଭାବରେ ଆୟୋଜନ ହେଇଛି ତାର ନିଶ୍ଚୟ ମଜା ନିଅନ୍ତୁ। ଆମେ ଦେଖିଛୁ ବାଲିଯାତ୍ରା କଟକରେ ହୁଏ ବହୁ ସମୟରୁ ଏବଂ ପ୍ରାଚୀନ କାଳଠୁ ଓଡ଼ିଶାର ଯେଉଁ ଭୂମିକା ରହିଛି, ଯାହା ବିଷୟରେ ଭଉଣୀ ଗୀତାଞ୍ଜଳି କହୁଥିଲେ, ଧରଣୀଧର ବାବୁ କହୁଥିଲେ ଯେ ଏଇ ଓଡ଼ିଶାରୁ, ଏଇ କଳିଙ୍ଗରୁ ଆମର ସାଧବ ଭାଇମାନେ ଯାଇକି ପୁରା ବଙ୍ଗୋପସାଗର କ୍ରସ୍ କରିକି ସାଉଥ ଇଷ୍ଟ ଏସିଆର ବିଭିନ୍ନ ଦେଶମାନଙ୍କ ସହିତ ଯେଉଁ ସମ୍ପର୍କ ଗଢ଼ିଥିଲେ, ତାହାଟା ବହୁତ ମହତ୍ୱପୂର୍ଣ୍ଣ। ଆଜି ମଧ୍ୟ ଯଦି ଆପଣ ଇଣ୍ଡୋନେସିଆ ଯିବେ, ସେଠି ଆପଣଙ୍କୁ ଓଡ଼ିଶା ଦିଶିବ। ଆଜି ଯଦି ଆପଣ ସିଙ୍ଗାପୁର ଯିବେ, ତାଙ୍କ ନ୍ୟାସନାଲ ଲାଇବ୍ରେରୀରେ, ତାଙ୍କ ନ୍ୟାସନାଲ ମ୍ୟୁଜିୟମରେ ସେଠି ଦେଖାଯାଇଛି ଯେ ସେଠି ପ୍ରଥମ ସେଟଲମେଣ୍ଟ ଆରମ୍ଭ ହେଇଥିଲା କଳିଙ୍ଗରୁ ସାଧବମାନେ ଯାଇକି। ଆଜି ଯଦି ଆପଣ ଭିଏତନାମ ଯିବେ, ଆଜି ଯଦି ଆପଣ ଥାଇଲାଣ୍ଡ ଯିବେ, ସେଠି ମଧ୍ୟ ଆପଣ ଓଡ଼ିଶାକୁ ଦେଖିପାରିବେ, ଓଡ଼ିଶାର ପରମ୍ପରାକୁ, ଓଡ଼ିଶାର ସଂସ୍କୃତିକୁ। ଆମ ପୂର୍ବପୁରୁଷମାନେ ଯେଉଁ ପ୍ରକାରରେ ଇତିହାସ ସୃଷ୍ଟି କରିଥିଲେ, ଏବେ ଭାରତରେ ପୁନର୍ନିର୍ମାଣ ହେଉଛି। ନୟା ଭାରତ, ନୂଆ ଭାରତର ଯେଉଁ ଆପଣ ଦେଖିପାରୁଛନ୍ତି, ପୁଣି ଥରେ ସେଇ ପ୍ରକାରର ଭାବମୂର୍ତ୍ତି ବନିଲାଣି, ଯାହାକି ହଜାର ହଜାର ବର୍ଷ ଥିଲା। ପୃଥିବୀର ସବୁ କୋଣ କୋଣରୁ ଯେଉଁମାନେ ଶିକ୍ଷା ଅର୍ଜନ କରିବା ପାଇଁ ଚାହୁଁଥିଲେ, ଧର୍ମ ବିଷୟରେ ଜାଣିବା ପାଇଁ ଚାହୁଁଥିଲେ, ଯେଉଁମାନେ ସମ୍ପତ୍ତି ଅର୍ଜନ କରିବା ପାଇଁ ଚାହୁଁଥିଲେ, ସବୁ ଭାରତ ଆଡ଼କୁ ମୁହେଁଇକି ଏଇଠିକି ଆସୁଥିଲେ। ପୁଣି ସେଇ ସ୍ଥିତି ଆସିଲାଣି। ଆମେ ପୃଥିବୀରେ ଏବେ 4 ନମ୍ବର ଅର୍ଥ ବ୍ୟବସ୍ଥା ହେଇଗଲୁଣି, ଖୁବ୍ ଶୀଘ୍ର ତୃତୀୟ ନମ୍ବରରେ ପୁଣି ପହଞ୍ଚିବାକୁ ଯାଉଛୁ। ବହୁତ ଶତାବ୍ଦୀ ଆମେ ପଛରେ ରହିଯାଇଥିଲୁ। ଆଉ ଯୋଉ କଥା ଧରଣୀଧର ବାବୁ କହୁଥିଲେ ଯେ ଯୋଉ ସ୍ୱପ୍ନ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଦେଖିଛନ୍ତି, ଆମକୁ ମାର୍ଗଦର୍ଶନ ଦେଇଛନ୍ତି, 2047 ସୁଦ୍ଧା ବିକଶିତ ଭାରତ ଏବଂ 2036 ସୁଦ୍ଧା ବିକଶିତ ଓଡ଼ିଶାକୁ ଦେଖିବା ପାଇଁ, ସେଟା ଧୀରେ ଧୀରେ ଆମ ଆଖି ଆଗରେ କାମ ଚାଲିଛି, ଆମକୁ ଦେଖିବାକୁ ମିଳୁଛି। ମୁଁ ଏଇ ବିଷୟରେ କହିବାକୁ ହେଲେ ବହୁତ କିଛି କହିବାକୁ ଅଛି। ମୋର ଯୋଉ ସ୍ୱପ୍ନ ଅଛି ଓଡ଼ିଶାର ଆଉ କେନ୍ଦ୍ରାପଡ଼ାର ବିକାଶ ପାଇଁ, ମୁଁ ବହୁ ଜାଗାରେ କହିଛି, ଆଜି ମଧ୍ୟ କହିପାରିବି, କିନ୍ତୁ ଆଜି ସେଇ ଅବସର ନୁହଁ। ଆଜି ଏତେ ସଂଖ୍ୟାରେ ଆପଣମାନଙ୍କୁ ମୁଁ ଚାହୁଁଛି ଷ୍ଟେଜ କାର୍ଯ୍ୟକ୍ରମରୁ ଚଞ୍ଚଳ ଆମେ ସମାପ୍ତ କଲେ ପୁରା ବାଲିଯାତ୍ରାର ଆପଣ ପୁରା ଫ୍ୟାମିଲି ସହିତ ଆସିଛନ୍ତି ଅନୁଭବ କରିବା ପାଇଁ, ତା ସେୟା କରନ୍ତୁ। ମୁଁ କିନ୍ତୁ ଏତିକି ନିଶ୍ଚୟ କହିବି ଯେ ଏଇ ଯୋଉ ରୋଡ ମ୍ୟାପ୍ ବିକଶିତ ଓଡ଼ିଶା ବିକଶିତ ଭାରତ, ସେଟା ବିନା କେନ୍ଦ୍ରାପଡ଼ା କେବେ ହେବ ନାହିଁ। କେନ୍ଦ୍ରାପଡ଼ାର ବିକାଶ, କାରଣ ଯୋଉ ବାଲିଯାତ୍ରା ଆମେ ଏଠି ସେଲିବ୍ରେଟ କରିବା ପାଇଁ ଆସିଛୁ, ଯୋଉ ବାଲିଯାତ୍ରା ବିଷୟରେ ମୁଁ କହୁଥିଲି, ଆମେ ସବୁବେଳେ କଟକରେ ଦେଖି ଆସିଛୁ, କିନ୍ତୁ ବାଲିଯାତ୍ରା ଏଇଠି ଉପକୂଳ ଅଞ୍ଚଳରୁ ହଉଥିଲା। ସାଧବ ମାନେ ଏଇଠୁ ସିଶୋରରୁ ଯାଉଥିଲେ, ବାଲି ଯାଉଥିଲେ, ସୁମାତ୍ରା ଯାଉଥିଲେ। ଅନ୍ୟ କରି ଆମ କେନ୍ଦ୍ରାପଡ଼ାର ଗୋଟେ ମୁଖ୍ୟ ଭୂମିକା ରହୁଛି। ଜିଓଗ୍ରାଫିକାଲି ଭୂଗୋଳ ହିସାବରେ ଦେଖିଲେ ଆମେ ଯୋଉଠି ଅଛୁ, ଏଇ ଡେଭଲପମେଣ୍ଟଟା ଏଇ ସୋର୍ସରୁ, ଏଇ ରେଞ୍ଜରୁ ହେଇକି ଯିବ। ତାର ଯୋଉ ପୁନର୍ନିର୍ମାଣ ବିଷୟରେ ମୁଁ କହୁଥିଲି, ପୁଣି ଥରେ ଆପଣ ଦେଖିବାକୁ ପାଉଛନ୍ତି। ଯୋଉ ହଜାର ବର୍ଷ ତଳେ ଥିଲା, ଆମର ଜାହାଜ ଗୁଡ଼ିକ ଯାଉଥିଲା, ଏଇ ପାଖରୁ ଯାଉଥିଲା ବାଲି, ସୁମାତ୍ରା, ଭିଏତନାମ, ଥାଇଲାଣ୍ଡ, ଇଣ୍ଡୋନେସିଆ। ଏବେ ପୁଣି ଥରେ ଏୟାରଲାଇନ୍ ଫ୍ଲାଇଟ୍ ଆରମ୍ଭ ହେଇଗଲାଣି। ଭୁବନେଶ୍ୱରରୁ ମାଲେସିଆ, ଭୁବନେଶ୍ୱରରୁ ସିଙ୍ଗାପୁର, ଭୁବନେଶ୍ୱରରୁ ଥାଇଲାଣ୍ଡ। ଏଟା ଗୋଟେ ପୁନର୍ନିର୍ମାଣ ହେଉଛି। ଏଟା ହେଉଛି ଆଧୁନିକ ବାଲିଯାତ୍ରା। ଏଇ ଆଧୁନିକ ବାଲିଯାତ୍ରା ହେଉଛି ଗୋଟେ ସିଗ୍ନାଲ, ଗୋଟେ ସିମ୍ବଲ ଯେ ଆମର ବିକାଶ ଯେଉଁ ହେଉଛି ଧୀରେ ଧୀରେ ଦେଖିବାକୁ ମିଳୁଛି, ସେୟା ହିଁ ଆମର ସ୍ୱପ୍ନ, ସେୟା ହିଁ ମୋର ସ୍ୱପ୍ନ। ମୁଁ ପ୍ରଦୀପ ବାବୁଙ୍କୁ ଏବଂ ସମସ୍ତ ଅର୍ଗାନାଇଜର ମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛି, କୃତଜ୍ଞତା ଜଣାଇବା ପାଇଁ ଚାହୁଁଛି। 8 ବର୍ଷ ହେଲା ଆପଣ ଏଇ ବାଲିଯାତ୍ରା ଏଠି କେନ୍ଦ୍ରାପଡ଼ାରେ ଯେଉଁ ଆୟୋଜିତ କରୁଛନ୍ତି, ବିରାଟ ଭାବରେ ଏବେ ହେଇଛି। ଏଇଟା ମୋର ମନେ ଅଛି, ମୁଁ ପିଲାଦିନେ କଟକ ଯାଇକି ବାଲିଯାତ୍ରାରେ ବହୁତ ଏନ୍ଜୟ କରୁଥିଲି, ଏଇଟା ତାଠୁ କିଛି କମ୍ ନୁହଁ। ଏବଂ ମୁଁ ଆଶା କରୁଛି ଆଗାମୀ ବର୍ଷମାନଙ୍କରେ ନିଶ୍ଚିତ ଭାବରେ ଆପଣ ଏହାକୁ ଜାରି ରଖିବେ। ଏଠି ମୁଁ ଖୁସି ହେଲି ଶୁଣିକି ଯେ ପାଖାପାଖି 300 ବ୍ୟକ୍ତି ଆମର ସଦସ୍ୟ ଅଛନ୍ତି କେନ୍ଦ୍ରାପଡା ବାଲିଯାତ୍ରା କମିଟିରେ, ଯେଉଁମାନେ ମିଶିକି ସବୁ ଏ କାମ କରୁଛନ୍ତି। ମୁଁ ଖୁସି ହେଲି ଶୁଣିକି ପାଖାପାଖି 1000 ଛାତ୍ରଛାତ୍ରୀମାନେ ଏଥିରେ ଇନଭଲ୍ଭ ଅଛନ୍ତି। ବିଭିନ୍ନ କମ୍ପିଟିସନ, ବିଭିନ୍ନ ଆୱାର୍ଡ ଆଜି ବି କିଛି ଦିଆଯାଉଛି। ଆପଣଙ୍କୁ ମୁଁ ସେଇଥିପାଇଁ ପୁଣି ଥରେ କୃତଜ୍ଞତା ଜଣାଇବା ପାଇଁ ଚାହିଁବି। ଶେଷରେ ମୁଁ ପୁଣି ଥରେ ଏଇଠି ଯେଉଁ ହଜାର ହଜାର ସଂଖ୍ୟାରେ ଆମର କେନ୍ଦ୍ରାପଡ଼ାର ଭାଇ ଭଉଣୀମାନେ ଉପସ୍ଥିତ ଅଛନ୍ତି, ଆପଣ ସମସ୍ତଙ୍କୁ ଅଭିନନ୍ଦନ ଜଣାଇବି, ଧନ୍ୟବାଦ ଜଣାଇବି ଯେ ଏଇ ବାଲିଯାତ୍ରାରେ ଆପଣ ଆସି ଭାଗ ନେଉଛନ୍ତି। ଆଗାମୀ ଦିନମାନଙ୍କରେ ଏଇଟା ଆହୁରି ବଢୁ, ଆହୁରି ଭଲ ଭାବରେ ହଉ। ଜୟ ଜଗନ୍ନାଥ। ବହୁତ ବହୁତ।